ଫେସବୁକ୍ ଲାଇଭ୍ରେ କିଛି ସମୟ ପୂର୍ବରୁ ନିଜର ଇସ୍ତଫା ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏହାପରେ ଇସ୍ତଫା ପତ୍ର ଦେବା ପାଇଁ ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି ଶିବସେନା ନେତା ଅନିଲ ପରବ। ତ ଚର୍ଚ୍ଚା ହେଉଛି କି ଅନିଲ ପରବ ଇସ୍ତଫା ପତ୍ର ଦେବେ ନା ତାଙ୍କ ପରେ ଦେବେନ୍ଦ୍ର ଫଡନଭିସ, ଉଦ୍ଧବ ଠାକରେ ମଧ୍ୟ ଯିବେ ରାଜଭବନ, ଯାଇ ସେଠାରେ ଇସ୍ତଫା ଦେବେ, ଏନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେପଟେ ଦେବେନ୍ଦ୍ର ଫଡନଭିସଙ୍କ ଗୋଷ୍ଠୀ ମଧ୍ୟ ଖୁସି ଜାହିର କରିଛନ୍ତି, ଯେତେବେଳେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଫେସବୁକ୍ ଲାଇଭ୍ରେ ଇସ୍ତଫା ଘୋଷଣା କରିଥିଲେ। ଏହାପରେ ବିଜେପି ଶିବିରରେ ଖୁସିର ଜାହିର ବା ଖୁସି ଦେଖିବାକୁ ମିଳିଥିଲା। ଇଏ ମହାରାଷ୍ଟ୍ର ରାଜନୈତିକ ହଟଚମଟ ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଉଦ୍ଧବ ଠାକରେ ଏବଂ ଆସନ୍ତା 1 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନଭିସ ଶପଥ ନେଇପାରନ୍ତି ବୋଲି ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଏ ଖବର ମଧ୍ୟ ଆସୁଛି କି ଆସନ୍ତା 1 ତାରିଖରେ ଦେବେନ୍ଦ୍ର ଫଡନଭିସ ଶପଥ ଗ୍ରହଣ କରିପାରନ୍ତି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ। ଏକନାଥ ସିନ୍ଧେଙ୍କ ସହିତ ଫୋନରେ କଥା ହୋଇଥିବା ମଧ୍ୟ, ଫଡନଭିସ ଫୋନରେ କଥା ହେଇଥିବା ମଧ୍ୟ ସୂଚନା ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ମୁମ୍ବାଇରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ ଘଡ଼ିକୁ ଏ ଘୋଡ଼ା ଛୁଟୁଛି ମହାରାଷ୍ଟ୍ର ରାଜନୀତିରେ ଏବଂ ଇଏ ତ ଫାଇନାଲ ଗେମ୍ କି ଏବେ ଉଦ୍ଧବ ଠାକରେ ଇସ୍ତଫା ଦେଇସାରିଛନ୍ତି। ରାଜଭବନ ନିକଟରେ ଉଦ୍ଧବଙ୍କର ଅତି ଘନିଷ୍ଠ ଅନିଲ ପରବ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ଉଦ୍ଧବ ଠାକରେ ମଧ୍ୟ ପହଞ୍ଚିବେ।
ନିଶ୍ଚିତ ଉଦ୍ଧବ ଠାକରେ ଏବେ ରାଜ୍ୟପାଳକୁ ତାଙ୍କର ଇସ୍ତଫା ଦେବେ, ଯୋଉ କି ବିଧାନସଭା ସଦସ୍ୟ ଆଉ ମୁଖ୍ୟମନ୍ତ୍ରୀ ପଦ ରାଜିନାମା, ଯୋଉ କି ତାଙ୍କର ଇସ୍ତଫା ଦେବେ। ତାଙ୍କ ସାଙ୍ଗରେ ଅନିଲ ପରବ ପହଞ୍ଚନ୍ତି। ଏବେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯାଇ ପହଞ୍ଚିବେ, ଯୋଉ କି ତାଙ୍କ ଇସ୍ତଫା ଦେବେ। ତାହା ଯାହାକୁ ଇଏ ଫେସବୁକ୍ ଲାଇଭରେ ଯେତେବେଳେ ସେ ତାଙ୍କର ଇସ୍ତଫା ଦେଇଥିଲେ, ତାଙ୍କର ରାଜିନାମା ଦେଇଛନ୍ତି, ସେତେବେଳେ ବିଜେପିର ଯୋଉ ଗୋଷ୍ଠୀ ଅଛନ୍ତି ତାଙ୍କ ଭିତରେ ଦେବେନ୍ଦ୍ର ଫଡନଭିସଙ୍କ ନେତୃତ୍ୱରେ ଯୋଉ ତାଙ୍କର ଯୋଉ ସମସ୍ତେ ଫେସବୁକ୍ ଲାଇଭ ଦେଖୁଥିଲେ, ସେମାନେ ନିଜେ ବହୁତ ଖୁସି ମନେଇଛନ୍ତି। ତା ସଙ୍ଗେ ସଙ୍ଗେ ପେଡା ବାଟି ପୁରା ଖୁସି ଆରୋ। ଇଏ ଜିନିଷ ଯୋଉ କି ନିଶ୍ଚିତ ଇଏ ତାଙ୍କ ବିଜେପି ତରଫରୁ କହିବା କଥା, ଇଏ 2-2.5 ବର୍ଷ ପୂର୍ବରୁ ହିଁ ହବା କଥା, କିନ୍ତୁ ଇଏ ହେଲା ତ ଠିକ ଲେଟରେ ହେଲା, କିନ୍ତୁ 2.5 ବର୍ଷ ପୂର୍ବରୁ ହବା କଥା। ନିଶ୍ଚିତ ଖୁସିର ମାହୋଲ ଯାହା ସୂଚନା ମିଳୁଛି। ଏବେ ଏକନାଥ ସିନ୍ଦେ ତାଙ୍କର ଯୋଉ 50 ଜଣ ଯୋଉ ବିଧାୟକ ଅଛନ୍ତି ସେମାନେ ଆଉ ବିଜେପି ତରଫରୁ ଯୋଉ କି ଯାହା ଜଣାପଡୁଛି ରାଜ୍ୟପାଳ ପାଖରେ ତାଙ୍କର ବହୁମତ ଇଏ କରିବେ, ଯୋଉ କି ଯାହା ଜଣାପଡୁଛି। ତାପରେ 1 ଜୁଲାଇକୁ ଯୋଉ କି ଶପଥ ବିଧି ହବାର ସୂଚନା ମିଳୁଛି।
ସୁରେଶ, ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ଫେସବୁକ୍ ଲାଇଭ୍ ଜରିଆରେ ନିଜର ଇସ୍ତଫା ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ଏହା ସହିତ ବିଧାନ ପରିଷଦ ସଦସ୍ୟରୁ ମଧ୍ୟ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ଏବଂ ଏବେ କଣ ପ୍ରୋସେସ, ଏବେ କଣ ପ୍ରକ୍ରିୟା ରହିବ? ଅନିଲ ପରବ ଯାଇ ପହଞ୍ଚି ସାରିଛନ୍ତି, ଯିଏକି ଶିବସେନାର ପ୍ରମୁଖ ନେତା ରହିଛନ୍ତି, ଘନିଷ୍ଠ ରହିଛନ୍ତି ଉଦ୍ଧବ ଠାକରେଙ୍କର, ସିଏ ଯାଇ ରାଜ୍ୟପାଳ ଭବନରେ ପହଞ୍ଚି ସାରିଛନ୍ତି। ୟା ପରେ ବର୍ତ୍ତମାନ କଣ ରହିବ ପ୍ରକ୍ରିୟା?
ନିଶ୍ଚିତ ଏବେ ସେ ଇସ୍ତଫା ଦେଲା ପରେ ଏବେ ସେ ଯାଇକରି ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫା ଦେବେ। ଇସ୍ତଫା ଦେଲା ପରେ ତାପରେ ରାଜ୍ୟପାଳ ଏବେ ଯେହେତୁ ବିଜେପି ପାଖରେ ସଂଖ୍ୟା ଗରିଷ୍ଠ ଅଛି, ବିଜେପିକୁ ତାଙ୍କର ବହୁମତ ଇଏ କରିବା ପାଇଁ ତାଙ୍କୁ କହିବେ। ତାପରେ ଦେବେନ୍ଦ୍ର ଫଡନଭିସ ତାଙ୍କର ଯୋଉ କି ତାଙ୍କର ବହୁମତ ଦେବେ। ତା ସଙ୍ଗେ ସଙ୍ଗେ ଏକନାଥ ସିନ୍ଦେ ଯୋଉ କି ଗତକାଲି ଆସି ପହଞ୍ଚିବାର ଅଛନ୍ତି, ତାଙ୍କର ବିଧାୟକ ସହ ଆସି ପହଞ୍ଚିବେ। ଆଉ ଇଏ ପ୍ରକ୍ରିୟା ରହିବ, ଯାହାକୁ ଦେଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଉ କହିଛନ୍ତି କି ଯୋଉମାନେ ଆସିବେ ତାଙ୍କୁ ସ୍ୱାଗତ କର, ଆଉ ଯୋଉମାନେ ତାଙ୍କୁ କୌଣସି ପ୍ରକାର ହିଂସା କର ନାହିଁ, ଯୋଉ କି ସେ ମୁଖ୍ୟମନ୍ତ୍ରୀ ତାଙ୍କ ଫେସବୁକ୍ ଲାଇଭରେ ଯୋଉ ଶିବ ସୈନିକ ମାନଙ୍କୁ ଆହ୍ୱାନ କରିଛନ୍ତି, ଯୋଉ କି ସେ କହିଛନ୍ତି କି କେନ୍ଦ୍ରର ସୁରକ୍ଷା ବଳ ଯୋଉ କି ଯେ ଚୀନର ବର୍ଡରରେ ଲାଗିବା କଥା, ସେ ଜିନିଷ ଏଠି ଆସି ଏବେ ମହାରାଷ୍ଟ୍ର ହଉଛି, ତା ପାଇଁ କୌଣସି ପ୍ରକାର ଶିବ ସୈନିକ ତାଙ୍କୁ କୌଣସି ପ୍ରକାର ଯୋଉମାନେ ଆସୁଛନ୍ତି ସେମାନେ ଖୁସିରେ ଆସନ୍ତୁ, ସେମାନେ ସରକାର ବନାନ୍ତୁ। ଏଇଭଳି ସେ ତାଙ୍କ ଇଏ କରିବା ପରେ ନିଶ୍ଚିତ କାଲି ଯୋଉ କି ଏକନାଥ ସିନ୍ଦେ ତାଙ୍କର ବିଧାୟକ ସହ ଆସି ପହଞ୍ଚିବେ, ଯୋଉ କି ତାଙ୍କର ରାଜ୍ୟପାଳକୁ ତାଙ୍କର 50 ଜଣ ଯୋଉ ଏକନାଥ ସିନ୍ଦେ ଯୋଉ ଦାବି କରିଛନ୍ତି 50 ଜଣ ତାଙ୍କର ସମର୍ଥନ ଦେବେ, ଯାହାକି ବିଜେପି ଏକନାଥ ସିନ୍ଦେ ହୋଇ ତାଙ୍କର ବହୁମତରେ ସରକାର ବନିବାର।
ସୁରେଶ, ଏ ସୂଚନା ମଧ୍ୟ ଆସୁଛି କି ଗୌହାଟୀରେ ରହିଥିବା ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ରହିଥିବା ଯୋଉ ବିଦ୍ରୋହୀ ବିଧାୟକ ମାନେ, ସେମାନେ ବର୍ତ୍ତମାନ ଗୌହାଟୀରୁ ଗୋଆରେ ପହଞ୍ଚି ସାରିଛନ୍ତି, ପାଞ୍ଜି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ସେମାନେ ଆସନ୍ତାକାଲି ମୁମ୍ବାଇକୁ ଆସିବେ।
ନିଶ୍ଚିତ ମୁମ୍ବାଇରେ ତାଜ ହୋଟେଲରେ ଯୋ କି 110ଟା, ଯାହା ଜଣାପଡୁଛି 110ଟି ତାଜ ରେସିଡେନ୍ସରେ ରୁମ୍ ବୁକ୍ ହେଇଛି, ଯୋ କି ଯାହା ଜଣାପଡୁଛି କି ଏକନାଥ ସିନ୍ଦେ ତାଙ୍କ ବିଧାୟକ ସହ ଆସିକରି ଯୋଉ ଏ ହୋଟେଲ ରହିବେ, ଯାହାକି ସେଠୁ କିଛି ଦୂରରେ ହଉଛି, ଯୋ କି ବିଧାନ ଭବନ ସେଠୁ କିଛି ଦୂରରେ ରହୁଛି। ସେଥିପାଇଁ ଯୋଉ ତାଜ ପ୍ରେସିଡେଣ୍ଟ ହୋଟେଲରେ ସେଠି ରହିବାର ଯୋଉ ସୂଚନା ମିଳୁଛି, ସେଠୁ ସେ ତାଙ୍କର ରଣନୀତି ତୟାର କରିବେ। ତା ସଙ୍ଗେ ସଙ୍ଗେ ଏବେ ବିଜେପି ବି ତାଙ୍କର ସମସ୍ତ ଇଏକୁ ଖାଲି, ଯୋଉ କି ପ୍ରେସିଡେଣ୍ଟ ହୋଟେଲ ଟ୍ରାଇଡେଣ୍ଟରେ ରହିଛନ୍ତି, ଯୋଉ କି ଗତକାଲି ଯାଇକି ରାଜ୍ୟପାଳକୁ ଭେଟି ଯୋଉ ତାଙ୍କର ବହୁମତ ଦେବେ।
ଓକେ, ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ବିଜେପି ବର୍ତ୍ତମାନ ସାମ୍ନାକୁ ଆସିବ, ବଡ଼ ପାର୍ଟି ଭାବରେ ସରକାର ଗଠନ କରିବ ଏବଂ ତାଙ୍କର ବଡ଼ ସମର୍ଥକ ହେବାକୁ ଯିବ ଏଇ ଯୋଉ ବିଦ୍ରୋହୀ ବିଧାୟକଙ୍କର ଟିମ୍। ତ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଯୋଉ ବିଦ୍ରୋହୀ ବିଧାୟକ ମାନେ ଆସିବେ ବିଜେପି ସାଙ୍ଗରେ, ଏକନାଥ ସିନ୍ଧେଙ୍କୁ ଗୋଟେ ବଡ଼ ଗିଫ୍ଟ ମିଳିପାରେ, ବଡ଼ ଉପହାର ମିଳିପାରେ, ଡେପୁଟି ସିଏମ୍ ପଦ ମିଳିପାରେ, ଇଏ ଚର୍ଚ୍ଚା ହେଉଛି।
ନିଶ୍ଚିତ, ଆ ପୂର୍ବରୁ ବି ଯେତେବେଳେ ଯୋଉ ସୂଚନା ମିଳିଥିଲା, ଯେତେବେଳେ କି ତାଙ୍କୁ ଡେପୁଟି ସିଏମ୍ ଆଉ କିଛି କେନ୍ଦ୍ରରେ କିଛି ମନ୍ତ୍ରୀ ପଦ ଦିଆଯିବ, ଯୋଉ କି 2 ୟା 3ରୁ କେନ୍ଦ୍ରରେ ମନ୍ତ୍ରୀ ପଦ ଦିଆଯିବ, କ୍ୟାବିନେଟ ମନ୍ତ୍ରୀ और ରାଜ୍ୟ ମନ୍ତ୍ରୀ ହିସାବରେ ତାଙ୍କ ସାଙ୍ଗରେ ଯୋଉ ଅଛନ୍ତି ଏକନାଥ ସିନ୍ଦେ, ଯୋଉ ବିଧାୟକ ଅଛନ୍ତି, ଆଉ କିଛି ମହାମଣ୍ଡଳ ଯୋଉ କି ଯୋଉ ସିଡକୋ ହଉ, MM and Maharashtra State Road Development Corporation ହଉ, ଏଭଳି ବିଭିନ୍ନ ପଦରେ ଯୋଉ ଚେୟାରମ୍ୟାନ ପଦରେ ବି ୟାଙ୍କୁ ଦିଆଯିବ, ଯାହାକି ସୂଚନା ମିଳୁଛି। ନିଶ୍ଚିତ ଏକନାଥ ସିନ୍ଦେ ଯୋଉ କି ସିଏ ତାଙ୍କର ପ୍ରଥମ କଥା କି ବାଲା ସାହେବ ଠାକରେ ଆଉ ଧର୍ମବୀର ଆନନ୍ଦ ଦିଘେଙ୍କ ଯୋଉ ବିଚାର, ଆକୁ ନେଇକି ଆମେ ଆଗକୁ ବଢୁଛୁ। ଆମେ ଶିବସେନାରେ ଅଛୁ, ଆମେ ଅସଲି ଶିବ ସୈନିକ। ସିଏ ଏବେ ବି ସେ ଶିବ ସୈନିକ ହିସାବରେ ସେ କାମ କରୁଛନ୍ତି। ନିଶ୍ଚିତ ସେ ଯାହାକି ତାଙ୍କ ଗୋଷ୍ଠୀରେ ବହୁତ ଖୁସିର ଦେଖାଯାଉଛି।
ଓକେ ସୁରେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟର କି ଯୋଉ ରାଜନୈତିକ ହଟଚମଟ ଲାଗିଥିଲା, ଯୋଉ ପଲିଟିକାଲ କ୍ରାଇସିସ୍ ଚାଲିଥିଲା, ତାରି ଭିତରେ ଅବସାନ ଘଟିଛି ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ସେପଟେ ଇସ୍ତଫା ଦେବା ପରେ ରାଜଭବନରେ ପହଞ୍ଚିଛନ୍ତି ଶିବସେନାର ନେତା ଅନିଲ ପରବ ମଧ୍ୟ ପହଞ୍ଚିଛନ୍ତି। ଇସ୍ତଫା ପତ୍ର ନିଜେ ଉଦ୍ଧବ ଠାକରେ ଦେବା ନେଇ ମଧ୍ୟ ରାଜଭବନରେ ପହଞ୍ଚିବାର ଚର୍ଚ୍ଚା ମଧ୍ୟ ରହିଛି।